ଜୟ ଜଗନ୍ନାଥ। Welcome to Crick Video. ଏଇ ଚ୍ୟାନେଲରେ ଆମର ବିଭିନ୍ନ ପ୍ରକାର କ୍ରିକେଟ ସମ୍ବନ୍ଧୀୟ ଆମର ନ୍ୟୁଜ୍, ରିଭ୍ୟୁ ସବୁ ପ୍ରକାର ପଡ଼ିବ। ଚାଲ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ବଢ଼ିଆ ରୋମାଞ୍ଚକର ନ୍ୟୁଜ୍ ଆସିଛି, ଯେଉଁଟାକି ପାକିସ୍ତାନଙ୍କ ଦ୍ୱାରା ହେଇଛି, ଭିକାରିସ୍ତାନ ହେଲା। ତ ପାକିସ୍ତାନ କ'ଣ କହୁଛି କି ହେଲା, ତାଙ୍କର ପ୍ରାଇମ୍ ମିନିଷ୍ଟର କହିଲା କି ଆମର କ'ଣ ନା ଆମେ ଇଣ୍ଡିଆ ସହିତ ଆମେ ଖେଳିବୁନି ଗ୍ରୁପ୍ ଷ୍ଟେଜ୍, ବୁଝିଲେ? ତ ସେମାନେ ତ ଜାଣିଛନ୍ତି ଇଣ୍ଡିଆ ସହିତ ଜିତି ପାରିବେନି। ଆମର ଅଭିଷେକ ଶର୍ମା ଇଏ ସବୁ ତ ତାର ମାରିକି ଖସେଇ ଦେବେ, ହେଲା। ତ ସିଏ ତ ନେଇକି ଯାଇଛନ୍ତି ଚଉକ ବୋଲର ସବୁ ୱାର୍ଲଡ଼ କପ୍ ପାଇଁ ସିଲେକ୍ଟ କରିଛନ୍ତି। ପୁଣି କହୁଛନ୍ତି ଆମେ ପ୍ରୋଟେଷ୍ଟ କରୁଛୁ କ'ଣ ପାଇଁ ନା ଆମର ବାଂଲାଦେଶ ଖେଳିବନି ବୋଲି, ହେଲା। ତାଙ୍କର ଏମିତି ଚଉକ ବୋଲର ନେଇକି ଯାଇଛନ୍ତି, ହେଲା। ଆମର ଶଳା ଆମର ବିନ୍ଦା ଚିଟିକା ଅଛନ୍ତି, ସିଏ ଶଳା ବଢ଼ିଆ ବୋଲିଂ କରିବେ। ସେଟା ଆସିକି ସିଏ ଶଳା ଏମିତି ମାରିବେ, ସେ ଗୋଟେ ଗୋଟେ ବୋଲର ତାଙ୍କର ସବୁ ଖେଳ ଶିଖିବେ ଆମ ବିନ୍ଧା ଚିଟିକା ଠାରୁ। କ'ଣ କହିବ, କେଉଁ କେଉଁ ବୋଲର ନେଇକି ଆଉଛନ୍ତି। ସେ ଶଳା କାମରନ ଗ୍ରୀନ୍ ତାକୁ ତାଙ୍କ ବୋଲିଂ ଦେଇକି କହୁଛି ଶଳା ଏମିତି ମାରୁଛି। କ'ଣ ତା ନାଁ? ଉସ୍ମାନ ତାରିକ। ହଁ, ତାରିକ ହେଇଯିବ ମୋତେ ଲାଗୁଛି। ସେ ଶଳା ଯିବ ଯେତେବେଳେ ଆମର ଅଷ୍ଟ୍ରେଲିଆ ଖେଳିବାକୁ, ଧୋଇ ଶୁଖେଇ ମାରିବେ ଯଦି ଖେଳିଲା ବି, ହେଲା। ଛାଡ଼, ଯାହା ହେଉଛି ସେଗୁଡ଼ା ଛାଡ଼, ଆମର ମେନ୍ ଟପିକ୍ ଉପରକୁ ଆସିବା। କହୁଛନ୍ତି ଆମେ ଇଣ୍ଡିଆକୁ 2 ପଏଣ୍ଟ ଦେଇଦେବୁ। ସିଏ ଭାବିଲେ ଇଣ୍ଡିଆ ହେଉଛି ଭିକାରୀ। ସିଏ ଭାବୁଛନ୍ତି ଇଣ୍ଡିଆ ହେଉଛି ଭିକାରୀ। ଇଣ୍ଡିଆ ସେ ଭିକ ଦେଇଥିଲେ, ଇଣ୍ଡିଆ ଭିକ ନେଇଗଲା 2 ପଏଣ୍ଟ, ହେଲା। ତ ଆମେ ଆରାମସରେ ସେ କ'ଣ USA, Netherland, ଆଉ ଗୋଟେ କ'ଣଟା ତା ନାଁଟା ଥିଲା, ଆଉ ଗୋଟେ କେଉଁ ଟିମ୍ଟା ମନେ ଅଛି, ମନେ ପଡ଼ୁନାହିଁ। ତ ତାଙ୍କ ସହିତ ତିନିଟା ମ୍ୟାଚ୍ ଖେଳିକି ତିନିଟା ତିନିଟା ୱିନ୍ କରିକି ପଳେଇବ। ବାଟରେ ଢମଣା ବୁଲି ବୁଲି ଜାଣିଥିବ କେଉଁଠି ଯାଏ, ଢମଣା ବୁଲି ବୁଲି ସେଇ ଅଗଣାକୁ ଯାଏ, ହେଲା। ସେ ଯାଇ ଯାଇ ପୁଣି କେଉଁଠି ପହଞ୍ଚିବ ନା ସେଇ ଫାଇନାଲରେ ଇଣ୍ଡିଆ ସହିତ ଖେଳିବ। ସେତେବେଳେ କ'ଣ କହିପାରିବ କି ନାଇଁ ମୁଁ ଇଣ୍ଡିଆ ସହିତ ଖେଳିବି ନାହିଁ? ଇଣ୍ଡିଆ ତ 100% କହିବ, ହଉ ତମେ ଯଦି ଗ୍ରୁପ୍ ଷ୍ଟେଜ୍ ଯଦି ନ ଖେଳିବାକୁ କହୁଛ, ନ ଖେଳ, କିଛି ଅସୁବିଧା ନାହିଁ। ଫାଇନାଲରେ ତମେ ଯଦି ଆମ ସହିତ ପଡ଼ିଲ, ତମେ ଫାଇନାଲ ଆମ ସହିତ ଖେଳିବନି, କପ୍ଟା ଆମର, ହେଲା। ଆଉ କ'ଣ ସବୁବେଳେ କ'ଣ ଭିକାରୀ କ'ଣ ଭିକ ଦେଲେ ଭଲ କି? ଏ ଶଳା ତାଙ୍କର ଆଦତ ସେଇଆ ରହିବ ବା। ଗୋଟେ ଜିନିଷ ହେଉଛି କଟଡ଼ା, ଏଇଟା ତାଙ୍କର କଟଡ଼ା, ହେଲା। ସେ ସବୁବେଳେ ଏମିତି ମାଗି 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 ଚାଲିଛନ୍ତି। ସେଟା ଏସିଆ କପ୍ଟାକୁ ଘରକୁ ନେଇକି ପଳେଇଲେ, ହେଲା। କହିଲେ କ'ଣ ନା ଆମକୁ ଆମ ସହିତ ହାତ ମିଳଉନାହାନ୍ତି, ଇଏ କରୁନାହାନ୍ତି। ତମ ସହିତ କାହିଁ ଶଳା ହାତ ମିଳେଇବେ? ତମେ କ'ଣଟା କରିଥିଲ? ଅଣ୍ଡର 19 ଛୁଆ ସହିତ ଖେଳିଲା ବେଳକୁ ସେତେବେଳେ ବୟକଟ୍ ନାହିଁ, ଆମେ ଖେଳିପାରୁ ଗ୍ରୁପ୍ ଷ୍ଟେଜ୍ ଅଣ୍ଡର 19ରେ ଇଣ୍ଡିଆ ସହିତ। ଯେତେବେଳେ ଅଣ୍ଡର 19 ପିଲା ଖାଇଗଲେ, ସାଙ୍ଗେ ସାଙ୍ଗେ ନ୍ୟୁଜ୍ ପଳେଇ ଆସିଲା କ'ଣ ନା ଆମେ ଖେଳିବୁନି ଇଣ୍ଡିଆ ସହିତ। କାହିଁକି? ତମ ପ୍ରିମିୟମ୍ ବୋଲର କ'ଣ ମାଡ଼ ଖାଇଯିବ? କ'ଣ କହିବ, ଛାଡ଼। ହଉ, ଆଉ ଦେଖିବା ଆଗକୁ କ'ଣ ନ୍ୟୁଜ୍ଟା ହେଉଛି। ରୋମାଞ୍ଚକର ନ୍ୟୁଜ୍ଟା ତ ହେଉଛି। ମୋତେ ଲାଗୁଛି BCCI କିଛି ନବ ପଦକ୍ଷେପ, ହେଲା। ଯଦି ନେବ, ମୋତେ ଲାଗୁଛି ସେ ନେଇପାରେ। କ'ଣ କହିଲ, ମୋର ତ ପ୍ରେଡ଼ିକ୍ସନ୍ ବଢ଼ିଆ ଅଛି, ହେଲା। ସେ ନେଇପାରିବ, କହିବ କି ଯଦି ପାକିସ୍ତାନ କହୁଛି ଗ୍ରୁପ୍ ଷ୍ଟେଜ୍ରେ ଖେଳିବନି ବୋଲି, ନ ଖେଳୁ, କିଛି ନାହିଁ। ହେଲେ ଯଦି ସିଏ ଫାଇନାଲ୍ ମ୍ୟାଚ୍ରେ ଖେଳିଲା, ଯଦି ଫାଇନାଲ୍ ମ୍ୟାଚ୍ ସେ ପଳେଇଲା, 100% ଆମେ ତା ସହିତ ଖେଳିବୁ ନାହିଁ। ସବୁବେଳେ ତା କଥା ରହିବ ନାହିଁ, ବୁଝିଲେ? ସିଏ ଆହୁରି କିଛି ମୋତେ ଲାଗୁଛି ଫାଇନ୍ ଲଗେଇପାରେ BCCI। ଯାହା କାରଣ ହେଉଛି ଆମର ସ୍ପନ୍ସରସିପ୍ ନେଇଛି ଏଇଟା ଷ୍ଟାର ସ୍ପୋର୍ଟସ୍ ଆମର T20 world କପ୍ର, ତ ସେଥିପାଇଁ ଫାଇନ୍ ବି ଲଗେଇବ। ଆଉ ଆମର ନ୍ୟୁଜ୍ ରିପୋର୍ଟରୁ କିଛି ଆସିଛି, ମୁଁ ଗୁଗଲ୍ ସର୍ଚ୍ଚ କରି ଦେଖିଥିଲି, ତା ଦେହରୁ ଆସିଛି ବି ପାକିସ୍ତାନ ତାଙ୍କର କ୍ୟାପ୍ଟେନ୍ କହୁଛି କି ଆମେ ନିଜର ଓନ୍ ମାନେ ନିଜର ପଇସା ଖର୍ଚ୍ଚ କରି ଓନ୍ ଫ୍ଲାଇଟ୍ରେ ଯିବୁ ଶ୍ରୀଲଙ୍କା। ଯେହେତୁ ଶ୍ରୀଲଙ୍କା ଇଣ୍ଡିଆ କରୁଛନ୍ତି ୱାର୍ଲଡ଼ କପ୍, ସେ କହୁଛନ୍ତି ଆମେ ତାଙ୍କ ପଇସା ନେବୁ ନାହିଁ, ଆମେ ଆମ ପଇସାରେ ଯିବୁ। ଶଳା କେତେ ପଇସା ହଗିବେ ଏଇଠି କହିବାର କଥା ନାହିଁ। ଏକରେ ଭିକ ମାଗି ମାଗି ଶଳା କେଉଁ ତଳେ ପଶିଲଣି। ଆତଙ୍କବାଦୀ ଶଳା ତ ଖେଳେ, ଛାଡ଼, ସବୁ ତ ସେଇଠୁ ବାହାରୁଛନ୍ତି ଆଉ ସବୁ ସେଇଠୁ ଲୋକ ଗଳୁଛନ୍ତି। ଛାଡ଼, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାରଟା ଟିକେ କରିଦେବେ ଆଉ ଟିକେ ସପୋର୍ଟ କରନ୍ତୁ। ଆଗକୁ ଏଇଭଳି ମଜାଦାର ଆମର ଗାଁ ଭିଡ଼ିଓ, ଗାଁର କ୍ରିକେଟ ଭିଡ଼ିଓ, ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଭିଡ଼ିଓ ବି ପଡ଼ିପାରିବ, ଆମର ରିଭ୍ୟୁ ଭିଡ଼ିଓ ବି ପଡ଼ିବ।
ଯଦି ସବସ୍କ୍ରାଇବ୍ଟା କରି ରଖିଥିବେ, ପୁରା ମଜାଦାର ଭିଡ଼ିଓ ସବୁ ଆସିବ। ଆଉ ଏତିକି କହୁଛି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।